ମୁଁ ହେଲି motivational speaker, knowledge spreader and energy booster. Motivational speaker, knowledge spreader and energy booster. ଆପଣ ଜାଣିଛନ୍ତି କି ଅଟୋ ସଜେସନ୍ କ'ଣ? What is mean by auto suggestion? ଆଉ ଅଟୋ ସଜେସନ୍ ଆପଣଙ୍କ ଜୀବନରେ କେତେ ବଡ଼ ଭୂମିକା ଗ୍ରହଣ କରୁଛି ବା ଆତ୍ମନିର୍ଦ୍ଦେଶ ଆପଣଙ୍କ ଜୀବନରେ କେତେ ବଡ଼ ଭୂମିକା ଗ୍ରହଣ କରୁଛି? What role plays in your life before time auto suggestion? ଆଉ ଏଇ ଅଟୋ ସଜେସନ୍ ବା ଆତ୍ମନିର୍ଦ୍ଦେଶ ମାଧ୍ୟମରେ ଆପଣ କେମିତି ସଫଳ ହେଇପାରିବେ, ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିଅର କରିଦେବି। ଆଉ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ଆପଣଙ୍କ ମୁଣ୍ଡର ଢାଙ୍କୁଣୀ ଖୋଲିଯିବ, ଆପଣଙ୍କ ମୁଣ୍ଡର ଢାଙ୍କୁଣୀ ଖୋଲିଯିବ। ଗୋଟିଏ ଜିନିଷ, ନର୍ମାଲି ଆମେ ସମସ୍ତେ ସକାଳେ କେତେବେଳେ ଉଠନ୍ତି? କିଏ 5ଟା, 5:30, 5:30, 6ଟା, କାହାର କାହାର 7ଟା 8ଟା ବି ବାଜିଯାଏ। This is our habitual action. ସକାଳେ ଉଠିଲେ, ନର୍ମାଲି ଉଠିକି ଆମେ ନିଜ ନିଜର କାମରେ, ଛାତ୍ରଛାତ୍ରୀ ସ୍କୁଲ କଲେଜ ଗଲେ ଏବଂ କୃଷକ ତାର ବାଡ଼ି ବଗିଚା କି କ୍ଷେତକୁ ଗଲା, ଆଉ ଚାକିରିଆ ମାନେ ଅଫିସକୁ ଗଲେ। ଏ କାମ ଆମର ପ୍ରତିଦିନ ଠିକ୍ ଉଠିଲା ପରେ ତ ଅଟୋମେଟିକାଲି ହେଇଯାଏ। ଉଠିଲା ପରେ ପ୍ରଥମ ଆମେ ବ୍ରସ୍ କରିବା, ତାପରେ ଆମର ଯାହା ବି କାମ ଅଛି ଆମେ କରିଚାଲିଲେ। This is right time auto suggestion. ଆପଣଙ୍କ ଆତ୍ମାକୁ ଆପଣ ସେହି ସମୟରେ ହିଁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, ଆପଣଙ୍କ ବ୍ରେନ୍କୁ ଖବର ଦେଉଛି, ଆପଣ ଆଉ ସେହି ସମୟରେ କାମ ଆରମ୍ଭ କରୁଛନ୍ତି। କିନ୍ତୁ before time auto suggestion is inversely proportional to direct right time auto suggestion. ଆପଣ ଆଉ ଗୋଟେ କଥା, ଏଇଟା ନର୍ମାଲ ଆପଣଙ୍କର ଏମିତି ଚାଲିଛି, ସକାଳେ ଉଠିଲେ ଦି ହାବିଚୁଆଲ ଆକ୍ସନ୍। କିନ୍ତୁ ଯେତେବେଳେ ଆପଣଙ୍କର ସ୍ପେସିଆଲ, ସପୋଜ ସକାଳେ ଭୁବନେଶ୍ୱର ଯିବାର ଅଛି କାଲି ସକାଳେ, କଟକ, ବମ୍ବେ, ଦିଲ୍ଲୀ, ଏନିହ୍ୱେୟାର, ତ ସେହି ସମୟରେ ଆପଣ ପ୍ରତ୍ୟେକ ଦିନ ଯଦି ଆପଣଙ୍କର ନିଦ 5ଟା, 5:30, 6ଟା, 7ଟା, 8ଟା ବେଳେ ନିଦ ଭାଙ୍ଗୁଛି, କିନ୍ତୁ ସେହିଦିନ ଯେଉଁଦିନ ଆପଣଙ୍କର ସ୍ପେସିଆଲ କଟକ ଭୁବନେଶ୍ୱର ଯିବାର ଅଛି, ସେଇଦିନ ରାତି 4ଟା ବେଳେ କାହିଁକି ନିଦ ଭାଙ୍ଗୁ? What is the reason behind it? କାରଣ କେବଳ ଗୋଟିଏ ଆନ୍ସର, ଆପଣଙ୍କ ବ୍ରେନ୍କୁ ଟାଇମ୍ ପୂର୍ବରୁ ନିର୍ଦ୍ଦେଶ ମିଳିଥାଏ, ଆପଣଙ୍କ ବ୍ରେନ୍କୁ ଆତ୍ମନିର୍ଦ୍ଦେଶ ସମୟ ପୂର୍ବରୁ ମିଳିଥାଏ। ତ before time auto suggestion has sent to your brain. ତେଣୁ ଯଦି ଆପଣଙ୍କ ବ୍ରେନ୍କୁ ସମୟ ପୂର୍ବରୁ ଆତ୍ମନିର୍ଦ୍ଦେଶ ମିଳିଛି, ତ ଆପଣଙ୍କର କାମ ଠିକ୍ ସମୟରେ ହେବ ଆଉ ଆପଣ ନିହାତି ସଫଳ ହେଇପାରିବେ। So before time auto suggestion is directly proportional to your right time work ଏବଂ right time auto suggestion is inversely proportional to your right time work. ଯଦି ବର୍ତ୍ତମାନ ସମୟରେ ଆପଣ ଅଟୋ ସଜେସନ୍ ବା ଆତ୍ମନିର୍ଦ୍ଦେଶ ନେଉଛନ୍ତି, ସାଙ୍ଗେ ସାଙ୍ଗେ ଡିସିସନ୍ ନେଲେ, କାମ କଲେ, ପୁଣି କାମ ସାରିଲେ ପୁଣି ଆଉଥରେ ଆତ୍ମନିର୍ଦ୍ଦେଶ ନେଉଛନ୍ତି, ମୁଁ କ'ଣ କାମ କରିବି, କଲେ, ଆପଣଙ୍କ କାମ ଡିଲେ ହେଇ ଡିଲେ ହେଇ ଡିଲେ ହେଇଯିବ, ଲେଟ୍ ହେଲେ ଲେଟ୍ ହେଇଯିବ, ତ ଆପଣ ସଫଳ ହେଇପାରିବେ ନାହିଁ। ସୋ ତେଣୁ ଆପଣଙ୍କୁ ଅନୁରୋଧ କରିବି ମୁଁ, ସମସ୍ତେ ପ୍ଲାନିଂ କରନ୍ତୁ। କାମ କରିବା ପୂର୍ବରୁ ଆପଣଙ୍କର ବ୍ରେନ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବ୍ରେନ୍କୁ ସଜେସନ୍ ଦିଅନ୍ତୁ। ସେ ଅନୁସାରେ ଆପଣଙ୍କ ବ୍ରେନ୍ ରେଡ଼ି ହେଇକି ଥିବ ଆଉ ଆପଣଙ୍କ କାମ ଠିକ୍ ସମୟରେ ହେବ, ଆପଣ ଠିକ୍ ସଫଳ ହେଇପାରିବେ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କିଏ ଭିଡ଼ିଓରେ ନଲେଜ କିଛି ପାଇଛନ୍ତି, ମୋଟିଭେସନ୍ ପାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନ କରି ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। ଧନ୍ୟବାଦ।